ବର୍ଷା ଯୋଗୁଁ କାଲି ଆଜିର ତ ଯେଉଁ ଦିନ ପ୍ରୋଗ୍ରାମ୍ ଥିଲା ବୁଢ଼ାବଣ୍ଡି ଆମର ସବୁ କ୍ୟାନସଲ୍ ହେଇଗଲା।
ଲୋକମାନେ ବସିଛନ୍ତି କିନ୍ତୁ ଉଠୁନାହାନ୍ତି।
ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ମାତ୍ରାରେ ଯିବେ ଆଉ ଖାଇବା ପାଇଁ ବ୍ୟବସ୍ଥାରେ ଆମେ କରିଦେବୁ।
ଦିନ 7:30 ହେଲାଣି ସକାଳ, ତଥାପି ଲୋକ ଗହଳି ଅଛନ୍ତି, ଦେଖିପାରୁଥିବେ। ନାଚ କେମିତି ହଉଛି କହିବେ? ନାଚ କେମିତି ହଉଛି?
ଲୋକମାନେ ବସିଛନ୍ତି କିନ୍ତୁ ଉଠୁନାହାନ୍ତି। ଭଲ ନଥିଲେ ପଳାଇଥାନ୍ତେ ଉଠିକି। ସମସ୍ତେ ବସିଛନ୍ତି କିନ୍ତୁ ସବୁ ଚାରିପଟେ।
ଭଲ ଅଛି କେମିତି?
ଭଲ। ନାଇଁ, ଭଲ ନାଚ ହଉଛି। ହଁ, ଆମ ଓଡ଼ିଆରେ ପ୍ରସିଦ୍ଧ ନାଚ ଆଉ ବଢ଼ିଆ ନାଚ ହଉଛି। ତମେ ବି ଦି ଜଣ ଯାକ ଜେଳା ନାଖେ ଦିଶୁବ, ରାମ ଲକ୍ଷ୍ମଣ ଦି ଜଣ ଯାକ ନାଇଁ?
ପଳାନ୍ତେ।
ସମସ୍ତେ ଉଠିକି ସମସ୍ତେ ବସିଛନ୍ତି କିନ୍ତୁ ଚାରିପଟେ। ଓଡ଼ିଆ ରାମ ଲକ୍ଷ୍ମଣ
ଆଜ୍ଞା, ଶୁଣିପାରୁଥିବେ, ନାଚନ୍ତି ପୁରା ଜୋରସୋର ଚାଲିଛି। ଲୋକଙ୍କ ଗହଳି ବି କମୁନି। ଆଜି ନାଚ ହଉଛି, ଲୋକମାନେ ବି ବସୁଛନ୍ତି, ଦେଖିପାରୁଥିବେ ଆପଣ। ମାଉସୀ ତ ପଚାରି, ମାଉସୀ କହୁଛନ୍ତି ଭଲ ଲାଗୁଛି। ଆମ ଗ୍ୟାଙ୍ଗଷ୍ଟର ଆସୁଛି, ଦେଖିପାରୁଥିବେ।
ଆଉ
ବର୍ତ୍ତମାନ ଏବେ ନାଚ ଚାଲିଛି, ଆଇନା ଟିଉସନ୍ ଚାଲିଛି, ଶେଷ ହେବ ଆଉ ଟିକେ ପରେ। ଟାଇମ୍ ହେଲାଣି ଆସିକି 7:30 ହେଲାଣି, ଆଉ 8ଟା ଭିତରେ ଶେଷ ହେଇଯିବ। 9ଟା ହେବ ବୋଲି ବାବା କହିଲେ। ବାବା, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି?
ଆଜି ଅଛି ବାଲୁଗାଁ ଚିନିକଳ ପାଖରେ ଘଣ୍ଟା ସାହି।
ବାଲୁଗାଁ ଚିନିକଳ ପାଖରେ ଘଣ୍ଟ ସାହି ପ୍ରୋଗ୍ରାମ୍ ଅଛି। ଯିଏ ଚିନିକଳ, ଯିଏ ବି ସେ ପାଖାପାଖି ଅଛନ୍ତି, ଆସନ୍ତୁ, ନାଚ ଉପଭୋଗ କରନ୍ତୁ। ଆଜି ବି ମହିରାଣ ବଧ ଅଛି, ଏବେ କଣ୍ଟିନ୍ୟୁ ମହିରାଣ ବଧ ପ୍ରୋଗ୍ରାମ୍ ଅଛି। ଯିଏ ପାଖାପାଖି ଅଛନ୍ତି ଆସନ୍ତୁ, ବଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୁଲ ଥିଲେ କମେଣ୍ଟରେ କୁହନ୍ତୁ। ଯାତ୍ରା ମହିମାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ହାଲିଆ, ଯେଉଁ ରେଗୁଲାର ପ୍ରୋଗ୍ରାମ୍ ଯେହେତୁ ସମସ୍ତଙ୍କୁ ହାଲିଆ ଲାଗୁଛି, ମୋତେ ତ ଲାଗୁଛି, ମୁଁ ଶୋଇଥିଲି। ବାବା, କିଛି କୁହ।
ନମସ୍କାର ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ଜୟ ପ୍ରଭୁ ରଘୁନାଥ, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣମାସୀ ଯାତ୍ରା ମହିମା। ଆଉ ଆଜି ତ ଆମ ନାଟକ ଚାଲିଛି ନୂଆଗାଁ ନିକଟସ୍ଥ ସୋରଡ଼ା। ଆମେ ଆସନ୍ତାକାଲି କରିଥିଲୁ, ଏଇ ପାଖାପାଖି ଖଣ୍ଡଳପୁର କରିଥିଲୁ। ବର୍ଷା ଯୋଗୁଁ କାଲି ଆଜିର ତ ଯେଉଁ ଦିନ ପ୍ରୋଗ୍ରାମ୍ ଥିଲା ବୁଢ଼ାବଣ୍ଡି ଆମର ସବୁ କ୍ୟାନସଲ୍ ହେଇଗଲା। ତେଣୁ ଆମେ ଏଠି ଆସି ପହଞ୍ଚିଲୁ ରାତି 10ଟାରେ। ନାଟକ ଆରମ୍ଭ ରାତି 1 ହେଲାଣି। ବର୍ତ୍ତମାନ ସମୟ 7:30 ହେଲାଣି, ତଥାପି ନାଟକ ଚାଲି ରହିଛି। ଆହୁରି ବି 2 ଘଣ୍ଟା ଖଣ୍ଡେ ଯିବ ଭାବୁଛି, 9:30 10ଟା ଭିତରେ ସରିଯିବ। ଆଉ ଯଦି ପାଖାପାଖି କୌଣସି ଦର୍ଶକମାନେ ଅଛନ୍ତି, ସେମାନେ ଆସନ୍ତୁ, ନାଟକ ଉପଭୋଗ କରନ୍ତୁ। ଆହୁରି 2 ଘଣ୍ଟା ନାଟକ ଅଛି। ଆଜି ପୁଣି ଅଛି ନାଟକ ଆମର ବାଲୁଗାଁ, ନୟାଗଡ଼ ବାଲୁଗାଁ ନିକଟସ୍ଥ ଚିନିକଳ ପାଖରେ ଘଣ୍ଟା ସାହି। ଆଜି ପରେ ମଧ୍ୟ ମହିରାବଣ ବଧ। ଆଉ ଆପଣମାନେ ସେ ନିକଟସ୍ଥ ଯେତେ ଦର୍ଶକମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ଏବଂ ଆମର ଯାହା ତ୍ରୁଟି ରହୁଛି, ଆମ ପିଲାମାନଙ୍କ ତ୍ରୁଟି ରହୁଛି, ଆପଣମାନେ ନିଶ୍ଚିତ ଭାବେ ସିଧାସଳଖ କୁହନ୍ତୁ କିମ୍ବା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଯାତ୍ରା ମହିମାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ପରିଶେଷ ଏତିକି କହିବି, ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସମସ୍ତ ପାଇଁ ନବଦିନ ମା ଦୁର୍ଗାଙ୍କ କୃପାରୁ ଭଲରେ ଚଳୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯାତ୍ରା ମହିମାକୁ ସବୁଠୁ ଅଧିକା ଭଲ ପାଇବା ଦିଅନ୍ତୁ। ଯଦି ଆମ ନାଟକ ନେବାକୁ ଚାହୁଁଛନ୍ତି, ଆମର ତଳେ ଦିଆଯାଇଥିବା ନମ୍ବରକୁ ଆପଣ କଲ୍ କରନ୍ତୁ, ନାଟକ ବୁକିଂ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣମାସୀ, ଜୟ ଯାତ୍ରା ମହିମା।
ନମସ୍କାର, ମୁଁ ଆପଣଙ୍କର ଲିଟୁ। ଆଉ ଆମର ତ ଏବେ ଲଗାତାର ପ୍ରୋଗ୍ରାମ୍ ଚାଲିଛି। ଆଜି ହେଉଛି ସୋରଡ଼ାରେ, ଆଉ ଆଜି ଅଛି ଏବେ ଆମର ନୟାଗଡ଼ ଘଣ୍ଟସାହି। ଆଉ।
ରାବଣ ବଧ ତ ଆମର ତ ଲଗାତାର ପ୍ରୋଗ୍ରାମ ଚାଲିଛି। ଆଉ ଭଏସ୍ ବି ସମସ୍ତେ ଟିକେ ଟିକେ ଡାଉନ୍ ହେଇଗଲାଣି। ଆଉ ବି ଆହୁରି 8 9 ରାତି ପ୍ରୋଗ୍ରାମ ଆମର ଚାଲିଛି, ଆହୁରି ଅଛି। ଆମ ଯାତ୍ରା ମହିମା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ଅସୁବିଧା ହେଉଛି କମେଣ୍ଟ ମାଧ୍ୟମରେ।
ଏବେ ଯିବା ଆମର କଳିଙ୍ଗ ପାଖକୁ, ଆମ ଭଣଜା କଳିଙ୍ଗ। କଳିଙ୍ଗ, ବର୍ତ୍ତମାନ ଆମର
ଆଜ୍ଞା ନମସ୍କାର। ବର୍ତ୍ତମାନ ମୁଁ ଛୋଟ ବଡ଼ କଳାକାରଟିଏ, ଆପଣଙ୍କୁ ବିଶେଷ କିଛି କହୁନି, ଅଳ୍ପ କିଛି କହିକି ମୁଁ ସାମ କରିବାକୁ ଚାହୁଁଛି। ବର୍ତ୍ତମାନ ଆମର କହିଲା ଭଳିଆ ତ ପ୍ରତିଦିନ କଲ ରହୁଛି, ଆଉ ଦୁର୍ଭାଗ୍ୟବଶତଃ ବର୍ଷା ଯୋଗୁଁ ଆମର ରାତିରେ ନାଚ ହେଇପାରିଲାନି। ତେଣୁ ଅନୁରୋଧ କ୍ରମେ ଠିକ୍ 1 ବାଜିକି କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ଏଇ ଗ୍ରାମ ନାଁ ହେଉଛି ସୋରଡ଼ା। ସେଠି ଆମର ପରିବେଷଣ ହେଉଛି ମହିରାବଣ ବଧ ହୋଇ। ବର୍ତ୍ତମାନ ସକାଳ ପାଇଲା ପର୍ଯ୍ୟନ୍ତ ଜନଗହଳି ପୁରା ପରିପୂର୍ଣ୍ଣ ଅଛି। ସେଥିମଧ୍ୟରୁ ଲୋକଙ୍କ ପରିବେଷଣରେ କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ନାଚ କର, ଆମେ ଦେଖିବୁ। ଯେତେବେଳେ ହେଉଛି ହଉ, ଆପଣ ବି ଆମ ନାଚ ଦେଖିବାକୁ ଆସନ୍ତୁ। ଏଇ ଯେଉଁ ଆଜି ପ୍ରୋଗ୍ରାମ ଅଛି, ମୁଁ ତ ଜାଣିନି, ମୁଁ ଆପଣଙ୍କୁ ନିଶ୍ଚିତ, କିନ୍ତୁ ନୟାଗଡ଼ ନିକଟସ୍ଥ ଅଛି ଘୁଣ୍ଟା ସାହି।
କୋଉଠି ଅଛି?
ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚିତ ମାତ୍ରାରେ ଯିବେ, ଆଉ ଖାଇବା ପାଇଁ ବ୍ୟବସ୍ଥାରେ ଆମେ କରିଦେବୁ।
ଆଜିର ବହି କ'ଣ?
ବହି ଆଉ ଆମର ଅଛି ମହିରାବଣ ବଧ।
ଖାଲି ମହିରାବଣ, ମହିରାବଣ, ଆଉ ପ୍ରତ୍ୟେକ ଦିନ ମହିରାବଣ।
ହଁ।